ଆଜି ଆମେ ଯେଉଁଠି ଆସି ପହଞ୍ଚିଛୁ ଶମୀ ବୃକ୍ଷ, ସେ ଜାଗାର ନାଁ ଶମୀ ବୃକ୍ଷ। ଆଉ ଏ ଯେଉଁ ଦେଖୁଛନ୍ତି ପାହାଡ଼, ବିଶାଳ ପାହାଡ଼, ବିଶାଳ ପଥର ଖଣ୍ଡ, ଏହାରି ନାଁ ଶମୀ ବୃକ୍ଷ। ଆପଣ ମୋ ପଛ ପଟେ ବି ଦେଖିପାରିବେ, ଇଏ ଶିମିଳିପାଳ, ଏଇଟା ଆପଣଙ୍କର ଶିମିଳିପାଳ, ସୂର୍ଯ୍ୟାସ୍ତ ସମୟ। ଆଉ ଏପଟେ ଆପଣ ଦେଖିବେ ଦେବକୁଣ୍ଡ, ଏ ଦେବକୁଣ୍ଡ, ଏ ଶିମିଳିପାଳ। ଆଉ ଏଠି ହେଉଛି ଶମୀ ବୃକ୍ଷ। ଆପଣ କପ୍ତିପଦାରୁ ଆସିପାରିବେ, ଏଇଟା କପ୍ତିପଦା ବ୍ଲକ ଭିତରେ ଆସୁଛି। ଆପଣ ଉଦଳା ଆସିପାରିବେ, ଉଦଳାରୁ 18 କିଲୋମିଟର। ଆଉ ଯେଉଁଠି ଏ ଯେ ଶମୀ ବୃକ୍ଷ ରହିଛି, ଗାଁ ନାଁ ପଡ଼ାଡ଼ିଆ। ମୋ ଘର ବାଲେଶ୍ୱର ଜିଲ୍ଲା, ମୋ ଗାଁ ନାଁ ବି ପଡ଼ାଡ଼ିଆ। ଏଠି ବି ଗୋଟେ ମୟୂରଭଞ୍ଜର ପଡ଼ାଡ଼ିଆ। ଆଉ ଏଇ ପଡ଼ାଡ଼ିଆ ଗାଁ ପାଖରେ ରହିଛି ଶମୀ ବୃକ୍ଷ।
ପଶ୍ଚିମ ପାଖରେ ଭୀମର ଆଣ୍ଠୁ ଚିହ୍ନ ଅଛି, ବଉଳା ଗାଈର ପାଦ ଚିହ୍ନ ଅଛି। ତାର 100 ମିଟରରୁ 200 ମିଟର ଭିତରେ ପାଞ୍ଚ ବଖରା, ପାଞ୍ଚ, ତାର 100 ମିଟର ଉପରକୁ ପୁଣି ସାତ ବଖରା, ତାର 100 ମିଟର ଉପରକୁ ନଅ ବଖରା।
ଇଏ ହେଉଛି ଏହାର କିମ୍ବଦନ୍ତୀ ଏହା ଯେ ଏଇ ଏକଦା ଇଏ ଥିଲା ଏକ ବୃକ୍ଷ, ଯାହାକୁ ଶମୀ ବୃକ୍ଷ। ଯେତେବେଳେ ବନବାସ ଅଜ୍ଞାତବାସ ସମୟରେ ପାଣ୍ଡବମାନେ ଚାରିଆଡ଼େ ଘୁରି ବୁଲୁଥିଲେ, ସେମାନଙ୍କ ଅସ୍ତ୍ରଶସ୍ତ୍ର ଯେଉଁଠି ସାଇତି ରଖିଥିଲେ, ଯେଉଁ ଗଛରେ ସାଇତି ରଖିଥିଲେ, ସେ ଗଛର ନାଁ ଥିଲା ଶମୀ ବୃକ୍ଷ। ଆଉ ସମୟକ୍ରମେ ଦ୍ୱାପର ଯୁଗ ଯାଇଛି, କଳି ଯୁଗରେ ଏଇ ଶମୀ ବୃକ୍ଷ ପାହାଡ଼ ହେଇଯାଇଛି, ଗୋଟେ ପଥର ହେଇଯାଇଛି, ଗୋଟେ ପାହାଡ଼ ହେଇଯାଇଛି ବୋଲି କିମ୍ବଦନ୍ତୀ କହୁଛି। ଏ ହେଉଛି ସେଇ ଶମୀ ବୃକ୍ଷ। ଆମେ ଏବେ ଭିତରକୁ ଯିବା, ଦେଖିବା। ଆଉ ଏପଟେ ଯେଉଁ ସିଡ଼ି ରାସ୍ତା କରାଯାଇଛି, ଏଟା ପରବର୍ତ୍ତୀ ସମୟରେ କରାହେଇଛି। ପାଣ୍ଡବ ପାଞ୍ଚ ଭାଇଙ୍କର ପାଞ୍ଚଟି ମୂର୍ତ୍ତି ରହିଛି। ପାଣ୍ଡବ ପାଞ୍ଚ ଭାଇଙ୍କ ଦ୍ରୌପଦୀଙ୍କ ସହ। ଏ ଗୁମ୍ଫା ଭଳି ରହିଛି। ଆଉ ଦ୍ରୌପଦୀ, ନକୁଳ, ସହଦେବ, ଅର୍ଜୁନ, ଭୀମ, ଯୁଧିଷ୍ଠିର, ନାଇଁ, ପାଣ୍ଡବ ପାଞ୍ଚ ଭାଇ ଦ୍ରୌପଦୀଙ୍କ ସହ। ଏଠି ପ୍ରତିମୂର୍ତ୍ତି ପରବର୍ତ୍ତୀ ଅବସ୍ଥାରେ କରାଯାଇଛି, ଠିକ୍ ପାହାଡ଼ ଖଣ୍ଡ ତଳେ। ଆଉ ଟିକେ ଉପରକୁ ଯିବା। ଜାଣିଥିବେ, ପ୍ରତ୍ନତତ୍ତ୍ୱ ଖନନ ବି ହେଇଛି। ଯେଉଁ ବିରାଟ ରାଜାଙ୍କ ଉଆସ ଚୌଦ୍ୱାରରେ ବିରାଟ ଗାଦି ବିରାଟଗଡ଼ ବୋଲି କୁହାହେଉଥିଲା। କିନ୍ତୁ ଅନ୍ୟ ଏକ ଲୋକ କଥା ଅନୁସାରେ କପ୍ତିପଦା କାହିଁ କାଳେ ଥିଲା ବିରାଟଗଡ଼। ଆଉ ଯଦି କପ୍ତିପଦା ବିରାଟଗଡ଼ରୁ ହେଉଛି, ସେଠି ଯେଉଁ ଛଦ୍ମବେଶରେ ଲୁଚି ଯାଇଥିଲେ ପାଣ୍ଡବ ପାଞ୍ଚ ଭାଇ, ତା ପୂର୍ବରୁ ସେମାନେ ସେମାନଙ୍କର ଅସ୍ତ୍ରଶସ୍ତ୍ର ଏଇଠି ଯେଉଁ ଶମୀ ବୃକ୍ଷ, ଏଇଠି ହିଁ ସେମାନେ ଗଛ ଉପରେ ଲୁଚେଇ ରଖିଥିଲେ। ଶମୀ ବୃକ୍ଷ ପାହାଡ଼ ମୂଳରେ ଏମିତି ଛୋଟ ଛୋଟ ଗୁମ୍ଫା ବି ଦେଖିବାକୁ ମିଳୁଛି। ସଞ୍ଜ ହେଲାଣି, ପଶିବାକୁ ଡର ଲାଗୁଛି, କିନ୍ତୁ ଏମିତି ଛୋଟ ଛୋଟ ଗୁମ୍ଫା ସବୁ ରହିଛି। ଏ ପଥର ଖଣ୍ଡ ଅବଶ୍ୟ କେଉଁଠି ଭାଙ୍ଗି ରୁଜି ଯାଇ ଗୋଟେ ଗୁମ୍ଫା ଭଳି, ଗୋଟେ ସୁଡ଼ଙ୍ଗ ଭଳି ଭ୍ରମ ସୃଷ୍ଟି କରୁଥାଇପାରେ। ଏ ଭିତରେ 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 ହୁଏତ ରାସ୍ତା ଅଛି।
ଏ ହେଉଛି ସେଇ ଶମୀ ବୃକ୍ଷ, ଯେଉଁଠି ଅସ୍ତ୍ରଶସ୍ତ୍ର ଲଟକେଇଥିଲେ, ଅସ୍ତ୍ରଶସ୍ତ୍ର ଝୁଲେଇଥିଲେ ପାଣ୍ଡବ ପାଞ୍ଚ ଭାଇ। କିନ୍ତୁ ଯେଉଁଠି ରହୁଥିଲେ ପାଣ୍ଡବ ପାଞ୍ଚ ଭାଇ, ଯେଉଁଠି ଥିଲେ, ଆପଣ ଜାଣିଥିବେ ବାଙ୍କିରେ ଯେମିତି ପାଣ୍ଡବ ବଖରା ଅଛି, ଏଠି ବି ପାଣ୍ଡବ ପାଞ୍ଚ ଭାଇଙ୍କ ପାଇଁ ପାଞ୍ଚଟି ବଖରା ଥିଲା ଏବଂ ପଥରରେ ସେ ବଖରା ରହିଛି। କିନ୍ତୁ ସେ ବଖରା ଉପରକୁ ଚଢ଼ିବା ପାଇଁ ଏବେ ସମୟ ନାହିଁ, କାରଣ ସେପଟେ ଶିମିଳିପାଳ ପାହାଡ଼, ସେପଟେ ସୂର୍ଯ୍ୟ ଡୁବିଲାଣି, ଭୁବନେଶ୍ୱର ଫେରିବାକୁ ପଡ଼ିବ, ଆଉ ପାହାଡ଼ ଚଢ଼ିବା ସମ୍ଭବ ନୁହେଁ। କିନ୍ତୁ ଉପରକୁ ଗଲେ ପାଣ୍ଡବ ପାଞ୍ଚ ଭାଇଙ୍କ ପାଞ୍ଚଟି ବଖରା ନିଶ୍ଚିତ ଆପଣ ଦେଖିବାକୁ ପାଇବେ। ଆଜିର ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଲା କମେଣ୍ଟ କରିବେ, ଲାଇକ୍ କରିବେ, ଟିକେ ପ୍ରଶଂସା କରିବେ। ଯଦି ଖରାପ ଲାଗିଲା ଗାଳି ବି ଦେବେ। ଆପଣଙ୍କ ପ୍ରଶଂସାକୁ ମୁଁ ଗ୍ରହଣ କରିବି, ଆପଣଙ୍କ ଗାଳିକୁ ମୁଁ ଗ୍ରହଣ କରିବି। Thank you, please, ନମସ୍କାର, ଧନ୍ୟବାଦ।